ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଆମ ଚାରିପାଖର କିଛି ସମସ୍ୟାକୁ ନେଇକି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁ, ତାର ସମାଧାନ ଖୋଜୁ। କିନ୍ତୁ ଆଜି ଆମ ପାଖରେ ଏମିତି ସମସ୍ୟା ଅଛି ଯେଉଁଟାକି ଆମ ଘରର ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ପଢ଼ନ୍ତି କିମ୍ବା ନୂଆ ସ୍କୁଲକୁ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ ହେଇକି ଯାଇଥାନ୍ତି, ପୁଣି କଲେଜରେ ଯେତେବେଳେ ଆଡ଼ମିସନ୍ ହୁଅନ୍ତି, ପର୍ଟିକୁଲାରଲି ଯଦି ଦେଖିବା କେତେଟା ଇଞ୍ଜିନିୟରିଂ କଲେଜରେ, ତାହେଲେ ର୍ୟାଗିଂର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଯେତେବେଳେ କୌଣସି ନୂଆ ସେସନ୍ ଆରମ୍ଭ ହୁଏ, ସେତେବେଳେ ତାଙ୍କୁ କିଛି ନୂଆ କରିବା ବାହାନାରେ ର୍ୟାଗିଂ କରାଯାଏ, ଯେଉଁଥିରେ କି ଶାରୀରିକ ଯନ୍ତ୍ରଣା ବି ଦିଆଯାଏ ଆଉ ମାନସିକ ଯନ୍ତ୍ରଣା ବି ଦିଆଯାଏ। ବେଳେବେଳେ ଏମିତି ମଧ୍ୟ ଏକ୍ଜାମ୍ପଲ୍ ଦେଖିବାକୁ ମିଳିଛି, ର୍ୟାଗିଂରେ ଅତିଷ୍ଠ ହେଇକି ନିଜେ ନିଜେ ପିଲାମାନେ ସୁଇସାଇଡ଼୍ ବି କରିଦେଇଛନ୍ତି। ତେବେ ଏଇ ର୍ୟାଗିଂ କାହିଁକି ହୁଏ ଆଉ କେମିତି ଆମେ ଏହାକୁ ରୋକିପାରିବା, ସମାଧାନ କ'ଣ, କେମିତି ସମସ୍ତେ ସଚେତନ ହେଇପାରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ସେଇ ବିଷୟରେ ଆମକୁ କହିବା ପାଇଁ ଆଜି ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ ସାର୍। ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସ୍ୱାମୀଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ସ୍ୱାମୀଜୀ, ଯଦି ଦେଖିବା ରିସେଣ୍ଟଲି, ତାହେଲେ ଯେହେତୁ କଲେଜ ସେସନ୍, ନୂଆ ନୂଆ ସେସନ୍ ଆଡ଼ମିସନ୍ ସରିକି ଷ୍ଟାର୍ଟ ହେଇଛି, ବହୁତ ର୍ୟାଗିଂ ହେଇଛି ଆଉ ବହୁତ ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳିଛି, ଇଞ୍ଜୁର ହେଇଛନ୍ତି ପିଲାମାନେ। ତେବେ ର୍ୟାଗିଂ ସିନିୟର ମାନେ ଗୋଟେ କରନ୍ତି, କୁହନ୍ତି ଯେ ଏଇଟା ଗୋଟେ ରିଚୁଆଲ୍ସ ଟାଇପ୍ର ହେଇଗଲାଣି। ତେବେ ର୍ୟାଗିଂ କ'ଣ ପାଇଁ କରନ୍ତି? ମାନସିକତାର ପ୍ରୋବ୍ଲେମ୍ ଥାଏ?
ହଁ, ରାଗିଂର ଯେଉଁ ମୂଳ ମାନସିକତା ହେଉଛି ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ପୀଡ଼ା ଦେବା ଏବଂ ଅନ୍ୟ ଜଣେ କଷ୍ଟ ପାଇଲେ, ଅନ୍ୟ ଜଣେ ପୀଡ଼ା ପାଇଲେ ଖୁସି ହେବା, ନିଜେ ଖୁସି ହେବା।
ଆଜ୍ଞା। ହୁଁ ହୁଁ ହୁଁ
ତାକୁ ସାଇକୋଲୋଜିରେ ସାଡିଷ୍ଟିକ୍ ସାଇକୋଲୋଜି କୁହାଯାଏ, ଯେ ଅନ୍ୟ ଜଣଙ୍କୁ କଷ୍ଟ ପାଉଥିବାର ଦେଖିକିରି ଆମେ ତାକୁ ଏନ୍ଜୟ କରିବା।
ସାଡିଷ୍ଟିକ୍, ଆଜ୍ଞା।
ସମସ୍ତଙ୍କର ତ ଖୁସି ହେବାର ଅଧିକାର ଅଛି, କିନ୍ତୁ ଅନ୍ୟକୁ କଷ୍ଟ ଦେଇକରି ଖୁସି ହେବାର ଅଧିକାର କାହାର ନାହିଁ। ତେଣୁ ଯେଉଁମାନେ ସାଡିଷ୍ଟିକ୍ ସାଇକୋଲୋଜି, ସେଇମାନେ ହିଁ ଇଏ ରାଗିଂ କରାନ୍ତି ଅନ୍ୟମାନଙ୍କୁ। ଏବଂ ଇଏ ହେଉଛି ଗୋଟେ ମାନସିକତା। ଇଏ ଯେ ସିନିୟର ମାନେ ଜୁନିୟରଙ୍କୁ, ସବୁ ସିନିୟର ମାନେ ଜୁନିୟରକୁ କରନ୍ତି ନାହିଁ, କିଛି ସିନିୟର ସବୁ ଜୁନିୟରଙ୍କୁ ହୁଏତ କରନ୍ତି। ତେଣୁ ଏଇଟା ଆସେ କେଉଁଠୁ? ଏଇଟା ଆସେ କେଉଁଠୁ? ଇଏ ଯେ ଗୋଟେ ଜିନିଷ, ଇଏ ଗୋଟେ ଭିସିୟସ୍ ସାଇକେଲ ଭଳି ହେଇଗଲାଣି। ଯେତେବେଳେ ସେ ପିଲାମାନେ ପ୍ରଥମେ କଲେଜରେ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କଲେ, ତାଙ୍କ ପୂର୍ବ ପିଲାମାନେ ତାଙ୍କୁ ର୍ୟାଗିଂ କଲେ। ତାଙ୍କ ମନରେ ସେବେଠାରୁ ସେ ଭାବନା ଉତ୍ପନ୍ନ ହେଲା, ଯଦି ମୁଁ କଷ୍ଟ ପାଇଛି ତାହେଲେ ମୁଁ ଅନ୍ୟକୁ କଷ୍ଟ ଦେବି।
ହଁ, ମାନେ ତାଙ୍କ ସିନିୟର ମାନେ ସେଇଟା କରିଥିଲେ ତ ସେମାନେ ବି ସେ ରିଚୁଆଲ୍ସଟାକୁ କ୍ୟାରି କଲେ,
ହଁ, ଯେ ଯେହେତୁ ଅନ୍ୟମାନେ ମୋତେ ଏତେ କଷ୍ଟ ଦେଇଛନ୍ତି, ଯେଉଁମାନେ ମୋତେ କଷ୍ଟ ଦେଇଛନ୍ତି ମୁଁ ତ ତାଙ୍କ ଉପରେ ଆଉ କଷ୍ଟ ତାଙ୍କୁ ଦେଇପାରିବି ନାହିଁ, ତେଣୁ ମୋ ରାଗ ମୁଁ ସୁଝେଇବା ପାଇଁ ମୁଁ ମଧ୍ୟ କାହାକୁ ଗୋଟେ କଷ୍ଟ ଦେବି। ଫଳରେ ଏଇଟା ଏମିତି ଗୋଟେ ସାଇକ୍ଲିକ୍ ଅର୍ଡ଼ରରେ ଚାଲିଛି। ଖାଲି ଯେ ଇଞ୍ଜିନିୟରିଂ କଲେଜରେ ତ ଗୋଟେ ଫିଜିକାଲ ରାଗିଂ ହେଇଯାଏ, କାହିଁକିନା ସେଠି ରାଗିଂ କରିବାର ମାନସିକତା ବହୁ ମାତ୍ରାରେ ବଢ଼ି ଯାଇଥାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆମେ ସ୍କୁଲରେ ପଢ଼ିଲା ବେଳେ ଯଦି ଗୋଟେ ପିଲାଟେ ମୋଟା ହେଇଯାଇଛି, ତାଙ୍କୁ ଚିଡ଼ାନ୍ତି,
ତାକୁ ଚିଡ଼ାନ୍ତି ସମସ୍ତେ ମିଶେଇକି ଅଲଗା ଗ୍ରୁପ୍ କରିଦିଅନ୍ତି।
ତାକୁ ସବୁ ଚିଡ଼େଇବେ, ହାତୀ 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 କ'ଣ ଗୋଟେ ତାକୁ କହିକିରି ଚିଡ଼େଇବେ। ତେଣୁ ଅନ୍ୟମାନଙ୍କୁ ସେ କଷ୍ଟ ପାଇଲେ, ସେ ଅପମାନିତ ବୋଧ କଲେ ଏମାନେ ଖୁସି ହୁଅନ୍ତି। ଇଏ ହେଉଛି ଗୋଟେ ଆନିମଲ୍ ଇନଷ୍ଟିଙ୍କ୍ଟ। ଯେମିତି ବହୁତ ଗୋଟେ କୁକୁର ଏକାଠି ହେଇକରି ଗୋଟେ ନିରୀହ ଛେଳି ଛୁଆକୁ ଖାଇଲେ ଦେ ଏନ୍ଜୟ କରନ୍ତି। ତେଣୁ ଗ୍ରୁପ୍ ର୍ୟାଗିଂ ତାକୁ କୁହାଯାଏ। ଇଣ୍ଡିଭିଜୁଆଲ ର୍ୟାଗିଂ, ଯେ ଦୁର୍ବଳ ଉପରେ ସବଳ ନିଜର ଆଧିପତ୍ୟ ବିସ୍ତାର କରେ, ଗୋଟେ ଇଣ୍ଡିଭିଜୁଆଲ ର୍ୟାଗିଂ। ଗୋଟେ ଗୁଣ୍ଡା ଥିବ, ସିଏ ତା ମୋ ତୋ ଟିଫିନ୍ ମୁଁ ଖାଇବି, ଦେବୁ ତୋ ଟିଫିନ୍, ସେ ଡରିକିରି ଦେବ।
ହଁ, ଯେଉଁମାନେ ଶାନ୍ତଶିଷ୍ଟ ପିଲା ଥାନ୍ତି ସେମାନେ ଚୁପ୍ ରୁହନ୍ତି, ଆଉ ସମସ୍ତେ ଗୋଟେ ଗ୍ରୁପ୍ ହେଇଯାଆନ୍ତି।
ହଁ, ଆଉ ଜଣେ ଆସିବ ବସିବା ପାଇଁ, ମୁଁ ଏଠି ବସିବି, ଉଠ, ତୁ କାହିଁ ଏଠି ବସିଛୁ ମୋ ଜାଗାରେ। ସବୁବେଳେ ବ୍ୟକ୍ତି ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଚେଷ୍ଟା କରେ, ଅନ୍ୟର ଅସ୍ତିତ୍ୱକୁ ବିଲୋପ କରି। ଏ ଯେଉଁ ମାନସିକତା ସମସ୍ତଙ୍କ ଭିତରେ ଅଛି, ଆଜି ଇନଷ୍ଟିଙ୍କ୍ଟ, ଆନିମଲ୍ ଇନଷ୍ଟିଙ୍କ୍ଟ ବୋଲି ଆମେ କହୁଛେ, ତାକୁ ନିୟନ୍ତ୍ରଣ କରିବା ଜରୁରୀ। ପିଲାବେଳ ଠାରୁ ତାକୁ ଆମେ ନିୟନ୍ତ୍ରଣ କରେ, ପିଲାକୁ ଶିଖାଏ ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟ ପାଇଁ ଆମେ କିଛି ତ୍ୟାଗ କରିବା। ତେଣୁ ଯଦି ଫ୍ୟାମିଲି ଏଜୁକେସନ୍ ଠିକ୍ ନଥିବ, ମନେକର କଲେଜରେ ପିଲାଟା ର୍ୟାଗିଂ କଲା, ତା ପୂର୍ବ ଦୁଇଟା ହେଉଛି କ'ଣ ନା ଫ୍ୟାମିଲି, ଆଉ ଗୋଟେ ହେଉଛି ସ୍କୁଲ। ତା ସ୍କୁଲିଂ ଯଦି ଠିକ୍ ନଥିବ, ତା ଫ୍ୟାମିଲି ଏଜୁକେସନ୍ ଯଦି ଠିକ୍ ନଥିବ, ତାହେଲେ ସେ ପିଲା ର୍ୟାଗିଂ କରିବ।
ଆଜ୍ଞା, ଯେତେବେଳେ ପିଲାଦିନ ଯଦି କଥା ଦେଖିବା, ଯେମିତି ଆପଣ କହିଲେ ଗ୍ରୁପ୍ ହେଇଯାଆନ୍ତି, ଗୋଟେ ଶାନ୍ତ ଶିଷ୍ଟ କି ଟିକେ ନାକୁ ହଟକେ ଥିବା ପିଲାକୁ ରାଗିଂ କରନ୍ତି, ସେଇ ପରିପ୍ରେକ୍ଷୀରେ ବାପା ମାଆଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ବହୁତ ଜଣ ଥାଆନ୍ତି ଯେଉଁମାନେ କି ସେମିକି ରୁହନ୍ତି ଆଉ ଘରେ କୁହନ୍ତିନି, ସେଇ କଥାରେ ହିଁ ପ୍ରୋବ୍ଲେମ୍। ଆଉ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଜାଣନ୍ତି ତାଙ୍କ ପିଲାମାନେ ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ସେମାନେ ଡେଡଲି ନିଜ ପିଲାଙ୍କୁ ସପୋର୍ଟ କରନ୍ତି। ସେଇ କ୍ଷେତ୍ରରେ ବି ରାଗିଂ ବଢ଼ି ବଢ଼ି ଚାଲେ। ସେଇ ପରିପ୍ରେକ୍ଷୀରେ କ'ଣ କରିବା ଦରକାର ଉଭୟଙ୍କ ପରିବାରକୁ?
ଦେଖନ୍ତୁ, ଦୁଇ ପ୍ରକାର ମାନଙ୍କର ନୂଆ ଦୁଇ ଜଣ ପିଲା ସ୍କୁଲକୁ ଆସିଲେ, ଦୁଇ ଜଣଙ୍କୁ ପୁରୁଣା ପିଲାମାନେ ରାଗିଂ କଲେ।
ହୁଁ ହୁଁ
ରାଗିଂ ମାନେ ତା ସାଙ୍ଗେ ଟିକେ ଥଟ୍ଟା ମଜା କରିବା।
ଆଜ୍ଞା, ହଁ,
ସେଥିରୁ ଯେଉଁ ପିଲାଟି ସେ ରାଗିଂକି ଠିକ୍ ଭାବରେ ଆକ୍ସେପ୍ଟ କରିପାରୁଛି, ସିଏ ତାଙ୍କୁ ହସ ମଜାରେ ନେଇଗଲା, ସ୍ପୋର୍ଟିଭଲି ନେଇଗଲା। ସେ ପିଲା ଆଉ ପରବର୍ତ୍ତୀ ସମୟରେ ସେ ରାଗିଂ ଦ୍ୱାରା ଆଫେକ୍ଟେଡ଼ ହୁଏ ନାହିଁ କି ସେ ଅନ୍ୟ କାହାକୁ ରାଗିଂ କରେ ନାହିଁ।
ହୁଁ
ଏଇ ଯେଉଁ ପିଲା ଯିଏ ରାଗିଂ କି ଥଟ୍ଟା ମଜାରେ ନେଇପାରିଲା ନାହିଁ, ତାର ଇମୋସନାଲ୍ ମ୍ୟାଚୁରିଟି ନାହିଁ, ସେମାନେ ଦୁଇ ପ୍ରକାର ହୁଅନ୍ତି। ଜଣେ ସପ୍ରେସ୍ କରିକି ଭିତରେ ରଖିଥାନ୍ତି, ମୋର ସୁଯୋଗ ପଡ଼ିଲେ ମୁଁ ରାଗିଂ କରିବି।
ଆଜ୍ଞା, କରିବି।
ଆଉ ଜଣେ ପିଲା ନିଜେ ଭାଙ୍ଗି ଯାଆନ୍ତି। ଆପଣ ଯେଉଁ କହିଲେ, ଆଇଦର ନିଜେ ସୁଇସାଇଡ଼ କରନ୍ତି, ନହେଲେ ଅନ୍ୟର କ୍ଷତି କରନ୍ତି।
ହୁଁ
ମାନେ ଗୋଟେ ନେଗେଟିଭ୍ ସାଇକୋଲୋଜି କ୍ରିଏଟ୍ ହେଲା, ନିଜର ନଷ୍ଟ କରିବେ ବା ନହେଲେ ଅନ୍ୟର ନଷ୍ଟ କରିବେ। ତେଣୁ ସେ କ୍ଷେତ୍ରରେ ବାପା ମାଆଙ୍କର କର୍ତ୍ତବ୍ୟ ବହୁତ ବହୁତ ଅଧିକା। ପିଲାଟି ଯେତେବେଳେ ସ୍କୁଲକୁ ଯାଉଛି, ଛୋଟ ଥିବ, ସ୍କୁଲରୁ ଫେରିଲା ବେଳେ ପିଲାର ବଡି ଲାଙ୍ଗୁଏଜ କ'ଣ, ଯେଉଁ ପିଲାଟା ସ୍କୁଲରେ ର୍ୟାଗ୍ଡ ହେଇକିରି ଆସିଛି, ସେ ତାକୁ ଠିକ୍ ଭାବରେ ଗ୍ରହଣ କରିବାର ମାନସିକତା ତା ଭିତରେ ନାହିଁ।
ହୁଁ
ସେ ଘରକୁ ଆସିଲେ ଏକୁଟିଆ ରହିବ, ଗୁମସୁମ ହେବ, ଚୁପଚାପ ରହିବ, କି ଘରେ ବାପା ମା ଉପରେ ଚିଡ଼ିବ, ସେ ସ୍କୁଲକୁ ମୁଁ ଯିବିନି ବୋଲି କହିବ, କାହା ସାଙ୍ଗରେ ଆଉ ସାଙ୍ଗ ହେବାକୁ ସେ ଭରସା କରିବ ନାହିଁ।
ଗୁମସୁମ ରହିବ,
ଏଇ ଯେଉଁ ଟିକେ ଯେଉଁ ବିହେଭିଅରର ଚେଞ୍ଜେସ୍ ଦେଖିଲେ ବାପା ମା ମାନେ ତାକୁ ଇଗ୍ନୋର କରିବା ଉଚିତ ନୁହେଁ। ବେଳେବେଳେ କିଛି ବାପା ମା ଅଛନ୍ତି, ତାଙ୍କ ପିଲାଙ୍କୁ କୁହନ୍ତି, ତୋତେ ଯିଏ ରାଗିଂ କରିବ ତୁ ବି ତାକୁ ବାଡ଼ା। ତେଣୁ ତା ଭିତରେ ସେ ପ୍ରୋତ୍ସାହନ ପାଇଲା, ନା ସେ ଜିନିଷଟାକୁ how to respond ସେ ଜାଣିଲା ନାହିଁ, ରଙ୍ଗ we of ରେସ୍ପଣ୍ଡିଂ। ତେଣୁ ତା ଭିତରେ ଗୋଟେ ଦୁଷ୍ଟାମି କରିବାର ମନୋଭାବ ବଢ଼ିଲା, ଗୁଣ୍ଡାଇଜିମ୍ର ମନୋଭାବ ବଢ଼ିଲା।
ସେୟା ଗୋଟେ ଦଳ ଗଡ଼ିଦବ।
ହଁ, ତେଣୁ ସେ ଯେତେବେଳେ ଯାଇକରି କଲେଜରେ ପାଠ ପଢ଼ିଲା, ସେ ଅପେକ୍ଷା କଲା କେତେବେଳେ ମୁଁ ସେକେଣ୍ଡ ଇୟର ହେଲେ ମୋତେ ଗୋଟେ ର୍ୟାଗିଂ କରିବାର ସୁଯୋଗ ମିଳିବ। ତେଣୁ ଇଏ ଯେଉଁ ମାନସିକତା ପାଇଁ ସରକାର ବହୁତ କଠୋର ନିୟମ କଲେ, ନିୟମ ତ ବହୁତ କଠୋର ହେଇଗଲାଣି, କିନ୍ତୁ ସେ ନିୟମକୁ ପାଳନ କରିବ କିଏ?
ଆଜ୍ଞା ଆଜ୍ଞା,
ଆମେ କହୁଛେ ଯଦି ଯେଉଁ କଲେଜରେ ଏ କଥା ହେଉଛି, ସେ କଲେଜର ପ୍ରିନ୍ସିପାଲ, ସେ କଲେଜର ସବୁ management, they should be held responsible. କାହିଁକି ନା ନିୟମ ତ ହେଇଛି, ସେ ନିୟମକୁ ଆମେ କାହିଁକି ପାଳନ କରୁନେ? ଦୁଇଟା କାରଣ ଯୋଗୁଁ। ଆମେ ପିଲାମାନଙ୍କୁ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବାକୁ ନେଲା ବେଳେ, ଯେହେତୁ ଆମେ ଦେଖୁଛେ ଇଞ୍ଜିନିୟରିଂ କଲେଜରେ ଏଇଟା ବେଶୀ ହେବାର ସମ୍ଭାବନା ଅଛି, କାରଣ ସେଇଠି ଗୋଟେ ଆଟମୋସ୍ଫିୟରରେ ଆମ ଭିତରେ ଥିବା ସପ୍ରେସ୍ ଜିନିଷ ସେ ଖୋରାକ ପାଉଛି।
ବେଶୀ ହେଉଛି।
ତେଣୁ ଆମେ ତାଙ୍କର ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିକିରି ନେଉଛେ କି ନା ଖାଲି ମାର୍କ ଦେଖିକିରି ନେଉଛେ? ନମ୍ବର 2, ମଝିରେ ମଝିରେ ଆମେ ସେଠି କଲେଜ ମାନଙ୍କରେ ପିଲାମାନଙ୍କର ଷ୍ଟୁଡେଣ୍ଟସ୍ କାଉନସିଲର ରହୁଛନ୍ତି କି?
ହଁ, କିଛି ଗ୍ରିଭାନ୍ସ ସେଲ୍ କି କାଉନସିଲର ରହିବା ନିହାତି ଦରକାର।
କିଛି କାଉନସିଲିଂ ନାହିଁ। ସେ ପିଲାର କିଛି ପ୍ରୋବ୍ଲେମ୍ ହେଲା, ସେ ବାପା ମାଆଙ୍କୁ ଘରେ ଆସି କହୁନାହିଁ, ବା କହିଲେ ବାପା ମା କିଛି କରିପାରୁନାହାନ୍ତି। ସେ କଲେଜରେ କାହାକୁ କହିବ? କାଉନସିଲର। ବହୁତ ପ୍ରୋବ୍ଲେମ୍ ଟିନ୍ ଏଜ୍ରେ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍। ତେଣୁ ଯେ କଲେଜ ମାନଙ୍କରେ ଯଦି ଏଥିପ୍ରତି ଧ୍ୟାନ ଦିଆଯିବ ନାହିଁ, ଏଇଭଳି ସାଂଘାତିକ ଜିନିଷ ଆସିବ। ବା କିଛି କଲେଜରେ ସେମାନେ ଯେଉଁମାନେ ର୍ୟାଗିଂ କରୁଛନ୍ତି ତାଙ୍କୁ ଯଦି ବଦଳେଇ ପାରୁନାହାନ୍ତି, ଯେଉଁମାନଙ୍କର ର୍ୟାଗିଂ ହେବାର ସମ୍ଭାବନା ଅଛି ତାଙ୍କୁ ପ୍ରୋଟେକ୍ଟ କରି ରଖୁଛନ୍ତି। ମନେକର 2 ମାସ 6 ମାସ ପର୍ଯ୍ୟନ୍ତ ବା 2 ମାସ 3 ମାସ ପର୍ଯ୍ୟନ୍ତ ଫାର୍ଷ୍ଟ ଇୟର ପିଲାମାନେ ଗଲେ ତାଙ୍କୁ ଜଗିକିରି ରଖିବା, ତାଙ୍କ ହଷ୍ଟେଲକୁ ଷ୍ଟ୍ରିକ୍ଟ ରଖିବା, ତାଙ୍କ ହଷ୍ଟେଲକୁ କେହି ଆସିବାକୁ ଆଲାଉ ନ କରିବା। ଇଏ ନିୟମ ତ କେହି ଯଦି ତାକୁ ପ୍ରାଧାନ୍ୟ ଦିଆଯାଆନ୍ତା ଇଞ୍ଜିନିୟରିଂ କଲେଜ ମାନଙ୍କରେ, ତାହେଲେ ଘଟଣା ପୁନରାବୃତ୍ତି ହୁଅନ୍ତା ନାହିଁ। ହଁ, ଆପଣ କହିପାରନ୍ତି ମାନସିକ ରାଗିଂ
ହଁ, ହଷ୍ଟେଲରେ ବି ବେଳେବେଳେ ରାଗିଂ ଦେଖିବାକୁ ମିଳୁଛି। କଲେଜ ପରିସର ଭିତରେ ଯଦି କରୁନାହାନ୍ତି କି, ହଁ, ହଷ୍ଟେଲରେ ହୁଏ।
ମ୍ୟାକ୍ସିମମ୍ ତ ହଷ୍ଟେଲରେ ହିଁ ହୁଏ। ତେଣୁ ମାନସିକ ରାଗିଂ, ଏ ମାନସିକ ରାଗିଂକି ଦୂର କରିବା ପାଇଁ ଏକ ମାନସିକ ଆନ୍ଦୋଳନର ଜରୁରତ ଅଛି। ଆମେ ଯେଉଁ ସ୍କୁଲମାନଙ୍କରେ ପଢ଼ୁଥିଲୁ, ଆମକୁ ତ କାହିଁକି ରାଗିଂ କରୁନଥିଲେ, ସିଏ ଆସିଲେ ସ୍କୁଲରେ ପାଠ ପଢ଼ିଲେ, ଆମେ ଗଲୁ ସ୍କୁଲରେ ପାଠ ପଢ଼ିଲୁ। ତେଣୁ ଯେଉଁଠି ଏ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡକୁ ଭାଙ୍ଗିବା ପାଇଁ ଗୋଟେ ମାନସିକତା ଦରକାର। ଯଦି ସମସ୍ତେ ଚେଷ୍ଟା କରନ୍ତି, ସେ ଅନୁଷ୍ଠାନର ମୁଖ୍ୟ, ଏଜୁକେସନ୍ ଡିପାର୍ଟମେଣ୍ଟ, ତାହେଲେ ଏଭଳି ଟ୍ରେଣ୍ଡକୁ ଆମେ କେଉଁଭଳି ଭାଙ୍ଗିବା?
ଯଦି ଆମେ କହୁଛେ ଯେ ତାଙ୍କୁ ଯେତେବେଳେ welcome ceremony ହେଲେ ତା ପରଠାରୁ ଆଉ କେହି ରାଗିଂ କରନ୍ତି ନାହିଁ, ତେଣୁ ପ୍ରଥମ ଦିନରୁ କାହିଁକି welcome ceremony ହେଉନାହିଁ? ପ୍ରଥମ ଦିନରୁ କାହିଁକି ହେଉନାହିଁ? ଦ୍ୱିତୀୟରେ ହେଉଛି, ଯେଉଁ ପିଲା ଏଇଭଳି ରାଗିଂ କରି କାହାର ଶାରୀରିକ କ୍ଷତି କରୁଛନ୍ତି, ତାକୁ ଆମେ କ୍ରିମିନାଲ କେସ୍ କାହିଁକି କରୁନୁ?
ଆଜ୍ଞା।
ବହୁତ କ୍ଷେତ୍ରରେ ସବୁ ଜଣେ ଜଣଙ୍କର ଶାରୀରିକ ଭାବରେ କ୍ଷତି ପହଞ୍ଚେଇଲା, ତାର କ୍ରିମିନାଲ କେସ୍ ତ ହେଉନି। ଆମେ ତାକୁ ବେଶୀ ହେଲେ ତା କଲେଜରେ ତାକୁ ରଷ୍ଟିକେଟ୍ କରିଦେଲେ, ତୁ ଆଉ କଲେଜରେ ପଢ଼ିଲୁ ନାହିଁ।
ଯୋଉଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ୍ରାଇମ୍ କରିବାକୁ ବେଶୀ ତାଙ୍କୁ ପ୍ରୋତ୍ସାହନ କରେ।
ସିଏ କ'ଣ ହେଲା ନା, ତାକୁ ଯଦି ଆମେ କଲେଜରୁ ବାହାର କରିଦେଲେ, ସେ କଲେଜ ଭିତରେ ହଷ୍ଟେଲରେ ରାଗିଂ କଲା ନାହିଁ, କଲେଜ ବାହାରେ ଥାଇକି ରାଗିଂ କଲା, କାରଣ ତା ଭିତରେ ରାଗିଂ ମାନସିକତା ରହିଲା। ତେଣୁ ଆମ ସମାଜରେ ସେ ମାନସିକତାକୁ ବଦଳାଇବା ପାଇଁ ଆମେ କେହି ଚିନ୍ତିତ ନୁହେଁ।
ଯଦି ସ୍ୱାମୀଜୀ ଦେଖିବା, ଯେମିତିକି ଆପଣ କହିଲେ, ଯଦି ଆମେ ରାଗିଂ ହେଉଛି ଜାଣୁଛେ, ଆକ୍ୟୁଜ୍ ଯିଏ ତାଙ୍କୁ ଆମେ କ୍ରିମିନାଲ ହିସାବରେ ଟ୍ରିଟ୍ କରିବା ଦରକାର, ଆମର ଲ ଆଣ୍ଡ ଅର୍ଡ଼ରକୁ ସେତିକି ଷ୍ଟ୍ରିକ୍ଟ କରିବା ଦରକାର। କିନ୍ତୁ ବହୁତ ବେଳେ ଏମିତି ହୁଏ, ଯେହେତୁ କଲେଜର ରେପୁଟେସନ୍ ଖରାପ ହେବ, ସେମାନେ କ'ଣ କରନ୍ତି, ସେଇ କଥାଟାକୁ ଦବେଇ ଦିଅନ୍ତି, ଭିତରେ ଭିତରେ ଆଲୋଚନା କରିଦିଅନ୍ତି କି ଯେମିତି ଆପଣ ବେଶୀ କହିଲେ ଅତି ବେଶୀ ରେଷ୍ଟ୍ରିକ୍ଟେଡ୍ କରାହେଇଯାଏ, ତାପରେ ପୁଣି ଥରେ ଯେଉଁ ସିଚୁଏସନ୍କୁ ସେଇ ସିଚୁଏସନ୍କୁ ଆସେ। ତ ସେଇ କ୍ଷେତ୍ରରେ କଲେଜର ଅଧ୍ୟକ୍ଷଙ୍କୁ କ'ଣ ସବୁ ଷ୍ଟେପ୍ ନେବା ଦରକାର?
ପ୍ରଥମେ ତ ମୁଁ କହିବି କଲେଜର ଅଧ୍ୟକ୍ଷଙ୍କୁ ଷ୍ଟେପ୍ ନାହିଁ। ଯେଉଁ କଲେଜରେ ଏଇ ଘଟଣା ଘଟିଲା, ସେ କଲେଜର ମ୍ୟାନେଜମେଣ୍ଟ ଏବଂ ଅଧ୍ୟକ୍ଷଙ୍କୁ ମଧ୍ୟ ପନିସମେଣ୍ଟକୁ ଷ୍ଟ୍ରିକ୍ଟ କରିବା ଦରକାର। କାରଣ ଯେମିତି ଆମେ କୁହେ, ଯଦି ରାଜ୍ୟରେ କିଛି ଗଣ୍ଡଗୋଳ ହେଲା, ରାଜ୍ୟର ମୁଖ୍ୟ ସେଥିପାଇଁ ଦାୟୀ। ପରିବାରରେ କିଛି ଗଣ୍ଡଗୋଳ ହେଲା, ପରିବାରର ମୁଖ୍ୟ ସେଥିପାଇଁ ଦାୟୀ। ତେଣୁ ଯେଉଁ କଲେଜରେ ଏତେ ସବୁ ନିୟମ ହେଲା ପରେ, ସୁପ୍ରିମକୋର୍ଟ, ହାଇକୋର୍ଟ ଏ ସମସ୍ତେ ଏତେ ସବୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ଏଇଭଳିଆ କଲେଜରେ ଏମିତି ହେଉଛି କାହିଁକି? ଆପଣ ଯେଉଁ କହିଲେ ହେଉଛି ସ୍ୱାର୍ଥ। କଲେଜ ମାନେ କମ୍ପ୍ରମାଇଜ୍ କରୁଛନ୍ତି, ମ୍ୟାନେଜମେଣ୍ଟ କମ୍ପ୍ରମାଇଜ୍ କରୁଛି। ଯଦି ସେ କଲେଜ ମ୍ୟାନେଜମେଣ୍ଟକୁ ମଧ୍ୟ ସେତିକି ଷ୍ଟ୍ରିକ୍ଟଲି ପନିସେବୁଲ୍ ଭିତରେ ଅଣାଯାଆନ୍ତା, ତାହେଲେ ସେମାନେ ସେ କଲେଜରେ ନିୟମକୁ କଡ଼ାକଡ଼ି କରନ୍ତେ। ଯଦି ଆମେ ଯେମିତିକି ପିଲା ପରୀକ୍ଷାରେ ଏତେ ପରସେଣ୍ଟେଜ ଫେଲ୍ ହେଲେ ଆମ କଲେଜ ବନ୍ଦ ହେଇଯିବ, ଯଦି ଆମ କଲେଜରେ ର୍ୟାଗିଂ ଆସିଲା ଆମ କଲେଜଟା ବନ୍ଦ ହେଇଯିବ, ସେ ବ୍ୟବସ୍ଥା ତ କେହି କରୁନାହାନ୍ତି। ନ୍ୟୁଜ୍ ପେପର ବାହାରିଲା ପରେ ସେ କଲେଜରେ ସେ ଚପେଇ ଦେଉଛନ୍ତି। ଚପେଇ ଦେବା ଦ୍ୱାରା କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି? ସପୋଜ ଆମ କଲେଜର କ୍ଷତି ହେବ ବୋଲି ଆମେ ତ ଚପେଇଲେ, କିନ୍ତୁ ଆମ କଲେଜର ସେ ନିୟମକୁ ତ କଡ଼ାକଡ଼ି କରିବା କଥା।
ତେବେ ସ୍ୱାମୀଜୀ, ବେଳେବେଳେ ଏମିତି ଦେଖାଯାଏ ଯେ ଯେଉଁମାନେ ବାହାରୁ ଆସିଥାନ୍ତି ପଢ଼ିବା ପାଇଁ ବେସିକାଲି, ଆଉ ଯେଉଁମାନଙ୍କ ଘରେ ପାଠ ପଢ଼ାରେ ହିଁ ଆଟମୋସ୍ଫିୟର ଥାଏ, ସେମାନଙ୍କୁ ଯେତେବେଳେ ରାଗିଂ କରାଯାଏ ସେମାନେ ଘରେ ଜଣାନ୍ତିନି, ଡରିକି ଜଣାନ୍ତିନି। ଆଉ ବେଳେବେଳେ ଏମିତିଆ ହୁଏ ଯେ ନାଇଁ, ଆମକୁ ଯେତେ କଷ୍ଟ ହେଲେ ବି ପାଠ ପଢ଼ିବାର ଅଛି ଭାବିକି ସେମାନେ ଚୁପ୍ ରୁହନ୍ତି, କିନ୍ତୁ ରାଗିଂର ପରିଣାମ ସେ ଅନୁସାରେ ବଢ଼ି ବଢ଼ି ଚାଲେ। ସେଇ କ୍ଷେତ୍ରରେ ପିଲାମାନଙ୍କୁ କ'ଣ କରିବା ଦରକାର, ପ୍ୟାରେଣ୍ଟସ୍ ମାନେ କେମିତିଆ ମାନେ ଇନକ୍ୱାରି କରିକି ଜାଣିବା ଦରକାର?
ସେ ଗୋଟେ ସାଇକୋଲୋଜି ହେଉଛି, ଯେତେବେଳେ ଜଣେ ଆମକୁ ଶୋଷଣ କରେ, ଜଣେ ଆମକୁ ଏକ୍ସପ୍ଲଏଟ୍ କରେ, କେତେବେଳେ ନା ଯେତେବେଳେ ମୋ ଭିତରେ ଗୋଟେ ଦୁର୍ବଳତା ଥାଏ।
ଆଜ୍ଞା।
ସବୁବେଳେ ମୋ ଭିତରେ ଦୁର୍ବଳତାର ସୁଯୋଗ ନେଇକରି ଅନ୍ୟ ଜଣେ ସେଇ ପଏଣ୍ଟରେ ମୋତେ ଶୋଷଣ କରିବା ପାଇଁ ବା ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରେ। ଆପଣ ଯେମିତି କହିଲେ, ବହୁତ ଫ୍ୟାମିଲିରେ ସେମାନେ ସୋ କଲ୍ଡ ପାଠପଢ଼ାଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଅନ୍ୟ କଥା ଉପରକୁ ସେମାନେ ଇଗ୍ନୋର କରନ୍ତି। ମନେକର ପରିବାର ଭିତରେ ମିଳାମିଶା କରିବା କି ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରିବା, ହସି ମଜାକରେ ସମୟ କାଟିବା, ଇଏ ସବୁକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଖାଲି ପାଠ ପାଠ ପାଠ। ସେଇ ଘରର ପିଲାମାନେ ହୁଏତ ତାଙ୍କର ପାଠ ବ୍ୟତିରେକ ଅନ୍ୟ ଯେଉଁ ଅସୁବିଧା ହେଉଛି ଘରେ କହିବା ପାଇଁ କୁଣ୍ଠାବୋଧ କରନ୍ତି। ତେଣୁ ସେଥିପାଇଁ ଆଗ ଫ୍ୟାମିଲି ଆଟମୋସ୍ଫିୟରଟା ହେଲ୍ଦି କରିବା ଉଚିତ। ଯେ ପ୍ରଥମେ ଯଦି ଆମ ଏଜୁକେସନ୍ ସିଷ୍ଟମରେ, ସେ ପରିବାରରେ ହେଉ କି ସ୍କୁଲରେ ହେଉ, ଆମେ ଶିଖାଯାଆନ୍ତେ ଯେ ଯେମିତିକି ଆମେ ଅନ୍ୟାୟ କରିବାଟା ମଧ୍ୟ ଦୋଷ ଏବଂ ଅନ୍ୟାୟଟା ସହିବାଟା ମଧ୍ୟ ଦୋଷ।
ଅନ୍ୟ ସହିବାଟା ବି ଦୋଷ।
ଅନ୍ୟାୟ ସହିବା, ଅନ୍ୟାୟର ପ୍ରତିରୋଧ କରିବା ଅର୍ଥ ନୁହେଁ ଯେ ତାକୁ ମଧ୍ୟ ଆମେ ବାଡ଼େଇବା କି ପିଟିବା ନାହିଁ। ଯେ ମୋ ପ୍ରତି ଅନ୍ୟାୟଟା ହେଉଛି, ମୁଁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ମାନେ ସେ ଲୋକକୁ ନ କହିପାରେ, କେଉଁଠି ନା କେଉଁଠି ତ ମୁଁ ୟାକୁ କହିବି। ଯେଉଁ ଫ୍ୟାମିଲିରେ ପରସ୍ପର ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ଥାଏ, ସେ ପିଲାମାନେ ଅନ୍ୟକୁ କମ୍ୟୁନିକେଟ୍ କରିପାରନ୍ତି ନାହିଁ। ସେ କାହା ଆଗରେ କହିବ? ତାର ତ କେହି ସାଙ୍ଗ ନାହିଁ, ସେ କାହା ଆଗରେ କହିବ? ତେଣୁ ଯଦି ଆମେ ପରିବାରରେ ଏକଥା ବୁଝା ଯାଆନ୍ତା ବା ପରିବାର ବୁଝନ୍ତା ଯେ ଖାଲି ପାଠଟା ଜୀବନରେ ସବୁକିଛି ନୁହେଁ, ଅନ୍ୟ ସବୁ ଆନୁଷଙ୍ଗିକ ବିଷୟ ମଧ୍ୟ ଅଛି, ସାଙ୍ଗସାଥି ହେବା, ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ଭଳିଆ ନିଜର ବନ୍ଧୁବାନ୍ଧବ ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା, ତାହେଲେ ସେ ପିଲା କେଉଁଠି ନା କେଉଁଠି ତା କଷ୍ଟଟାକୁ ଗୋଟେ ଭେଣ୍ଟିଲେଟ୍ କରନ୍ତା।
ଆଜ୍ଞା, ସେୟାର କରନ୍ତା।
କିନ୍ତୁ ବେଳେବେଳେ ଯଦି ଦେଖିବା, ଏମିତି ବି ହୁଏ ଯେ ଡର ଲାଗେ, ମାନେ ସିନିୟର ମାନେ ଏତେ ପରିମାଣରେ ରାଗିଂ କରିଥାନ୍ତି, ଆମେ ଭାବୁ ଯଦି ଆମେ ଘରେ କହିବୁ କିମ୍ବା ମ୍ୟାନେଜମେଣ୍ଟରେ କମ୍ପ୍ଲେନ୍ କରିବୁ, ତାହେଲେ ହୁଏତ ସେଇ ରାଗଟା ତାଙ୍କର ବଢ଼ିବ, ସେମାନେ ଆମକୁ ବେଶୀ ଅସୁବିଧାରେ ପକାଇବେ, ଯେଉଁଥିପାଇଁ କି ଆମେ ଭାବିକି ବି ପଛଘୁଞ୍ଚା ଦେଉ। ସେ କ୍ଷେତ୍ରରେ କ'ଣ କରିବା ଦରକାର?
ଯଦି ପ୍ୟାରେଣ୍ଟାଲ ସପୋର୍ଟ ସେତିକି ଥାଆନ୍ତା, ହଁ କଲେଜର ସପୋର୍ଟ ନାହିଁ, ଯଦି ପ୍ୟାରେଣ୍ଟାଲ ସପୋର୍ଟ ସେତିକି ଥାଆନ୍ତା ତାହେଲେ ପ୍ୟାରେଣ୍ଟସ୍ ମାନେ ସେତିକି ପିଲାକୁ ସପୋର୍ଟ କରନ୍ତେ ଯେ ସିନିୟର ମାନେ ଅଧିକା କଲେ ଆମେ ଅଛୁ ତ ପଛରେ, ତାକୁ ସହାୟତା ଦରକାର ପଡ଼ିଲେ ଆମେ ସେ କଲେଜରୁ ଟିସି ନେଇକରି ଅନ୍ୟ କଲେଜକୁ ଯାଇପାରିବା। ଯଦି ଇଏ ସିଷ୍ଟମଟା ଥାଆନ୍ତା ଏବଂ ଗୋଟେ ପିଲା ଯେମିତିକି ଜେନେରାଲ ସ୍କୁଲରେ ପାଠ ପଢ଼ିଲେ, ଜେନେରାଲ ପାଠ ପଢ଼ିଲେ ଆମେ ଗୋଟେ କଲେଜରୁ ଟିସି ନେଇକରି ଆଉ ଗୋଟେ କଲେଜରେ ପାଠ ପଢ଼ୁଛେ, କିନ୍ତୁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲେ ଆମର ଯାହା ଅସୁବିଧା ହେଲେ ଆମେ ଗୋଟେ ଜାଗାରୁ ଟିସି ନେଇକରି ଆଉ ଗୋଟେ ଜାଗାରେ କାହିଁକି ପଢ଼ିପାରିବା ନାହିଁ? ଯଦି ସେ ନିୟମଟାକୁ ମଧ୍ୟ ଚିନ୍ତା କରାଯାଆନ୍ତା ସରକାରଙ୍କ ତରଫରୁ, ମୁଁ ଯେଉଁ କଲେଜରୁ ଟିସି ନେଇକରି ଯେଉଁ କଲେଜକୁ ଗଲି ସେ କଲେଜର ଯାହା ଅର୍ଥ କି ଯାହା ସବୁ ବର୍ଣ୍ଣନା କରିବା କଥା କଲା, ତାହେଲେ ହଁ ସେଇଟା କରିବାକୁ ଦେଉନାହାନ୍ତି।
ସେଇଠି ତାଙ୍କ ରେପୁଟେସନଟି ଖରାପ ଆସିବ ବୋଲି ସେମାନେ ସେଟାକୁ ବି କରିବାକୁ ଦେବେନି।
ତେଣୁ ଫଳରେ କ'ଣ ହୁଅନ୍ତା, ଗୋଟେ ପ୍ରତ୍ୟେକ ଅର୍ଗାନାଇଜେସନ୍ ତାହେଲେ ଗୋଟେ ଭଲ ଅର୍ଗାନାଇଜେସନ୍ ହେବା ପାଇଁ ଚେଷ୍ଟା କରନ୍ତା ଯେ ମୋ ଅର୍ଗାନାଇଜେସନ୍ ପିଲା ଆସିବେ ବୋଲି ଚେଷ୍ଟା ଚାହୁଁଛନ୍ତି, ତେଣୁ ପିଲା ଭିତରେ ସେ ଅପସନ୍ସ ରୁହନ୍ତା। ଏବଂ ସବୁଠାରୁ ଏ କ୍ଷେତ୍ରରେ ସବୁଠାରୁ ବଡ଼ ଜିନିଷ ହେଉଛି ପ୍ୟାରେଣ୍ଟାଲ ସପୋର୍ଟ। ଯଦି ପ୍ୟାରେଣ୍ଟ ସପୋର୍ଟ ଦେବେ ନାହିଁ, ଖାଲି କଲେଜ କଥା ନୁହେଁ, ବିଭିନ୍ନ ଫ୍ୟାମିଲିରେ ଆମେ ଦେଖିଛୁ ସେ ଝିଅଟି ଆସୁଥିବ ଶାଶୁଘରେ ବହୁତ ପ୍ରକାର କଷ୍ଟ ସହୁଥିବ, ତା ବାପା ମା କହିବେ ଆମେ ସେ କଥା କିଛି ଶୁଣିନୁ, ତୁ ତୋ କେମିତି ଜୀବନ ବଞ୍ଚୁଛୁ ବଞ୍ଚ, ସେମାନେ ହାତ ଛାଡ଼ିଦେବେ,
ଶାଶୁଘର ହିଁ ତୋର ସବୁ କିଛି, ଆଜିଠାରୁ ତୁ ତା ସେଠି କ'ଣ କରିବୁ ଏଇଟା ତୋ ଟେନସନ୍, ତୁ ବ୍ୟାକ୍ କରିପାରିବୁନୁ।
ତୋ କଥା, ତୁ ଆଉ ଆମ ଘରକୁ ଆସିକିରି ଆମକୁ ଆଉ ହଇରାଣ କରନା, ତୁ ଆଉ ବ୍ୟାକ୍ କରିବୁ।
ହଁ, ସମାଜରେ ଆମକୁ ଅପମାନିତ କରିପାରିବୁନୁ,
ସେଠି ସପୋର୍ଟ କିଛି ରହିଲା ନାହିଁ, ସେ ବିଚାରା କ'ଣ କରିବ? ଆଇଦର ସେ ଟର୍ଚରକୁ ସେ ସବୁ ତାକୁ ସହନ କରିବ, ନହେଲେ ଦରକାର ପଡ଼ିଲେ ଯଦି ସେତିକି ଦୁର୍ବଳ ହେଇଥିବ ସେ କ'ଣ କରିବ, ସୁଇସାଇଡ଼ କରିଦେବ।
ଭାଙ୍ଗି ପଡ଼ିବ। ଆଜ୍ଞା, ଏକ୍ଜାକ୍ଟଲି ସେମିତିଆ କଥା ଗୋଟେ ମନକୁ ଆସେ ଯେ ବେଳେବେଳେ ରାଗିଂ ମାନସିକ ଶାରୀରିକ ସ୍ତରରେ କରାଯାଏ, କିନ୍ତୁ ବେଳେବେଳେ ଆମେ ଦେଖିଛୁ ଗୋଟେ ଅଦ୍ଭୁତ ସେମାନେ ସିଚୁଏସନ୍ କ୍ରିଏଟ୍ କରନ୍ତି। ବଡ଼ମାନେ କୁହନ୍ତି, ସିନିୟର ମାନେ କୁହନ୍ତି ପାଣି ଟାଙ୍କି ଭିତରେ ପଶିଯା, ହାତ କାଟି ଦିଅନ୍ତି, ବହୁତ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରନ୍ତି, ଯେଉଁଥିପାଇଁ କି ତ ସୁଇସାଇଡ଼ ଆଡ଼ିକି ମନ ବଳାନ୍ତି।
ହଁ, ସେଇଟା ପରା ସେ ମନେକର ସେ ଯେଉଁ ମାନସିକତା ହେଉଛି ଯେ ଜଣକୁ ଅଧିକରୁ ଅଧିକ କଷ୍ଟ ଦେଲେ, ଏବଂ ହଠାତ୍ ସେମାନେ କଷ୍ଟ ଦିଅନ୍ତିନି।
ଆଜ୍ଞା,
ଯଦି ଆପଣ ସେଠି ଦେଖିବେ ଅପର ଲୋକ ଯେତେବେଳେ ଟିକେ ରେଜିଷ୍ଟ କଲା ସେମାନେ ଆହୁରି ଭୟଙ୍କର ଉଗ୍ର ହୁଅନ୍ତି।
ହଁ,
ତେଣୁ ସେମାନେ ତାକୁ ଅଧିକାରୁ ଅଧିକା କଷ୍ଟ ଦେଇ ବାଇ ଫୋର୍ସ ଜଣକୁ ନିଜ ନିୟନ୍ତ୍ରଣକୁ ଆଣିବା, ଆମ କଥାକୁ ମାନିବ, ଏଇଭଳି ଭାବନା ଥାନ୍ତି। ତେଣୁ ସେ କ୍ଷେତ୍ରରେ ମଧ୍ୟ ପ୍ରଶାସନ ତରଫରୁ ଯଦି ମନେକର ରାଗିଂ ସମୟରେ ସବୁ କଲେଜ ମାନଙ୍କରେ କିଛି ପୋଲିସିଂର ବ୍ୟବସ୍ଥା ଥାନ୍ତା, କିମ୍ବା ଆଜିକାଲି ତ ନେଟ୍ ହେଲାଣି, ଇଣ୍ଟରନେଟ୍ ହେଲାଣି, ଯଦି ଏସ୍ପିଙ୍କ ପାଖକୁ ଜଣେ ହଁ ଯଦି ସେ ଗୋଟେ କିଛି ମେସେଜ ପଠାଇ ଦେଇପାରନ୍ତେ ଲୁଚିକିରି ଗୋଟେ ପିଲା, ଯେମିତି ଆମେ ଭିଜିଲାନ୍ସକୁ ଗୋଟେ କାହା ନାଁରେ କହିଲେ ଭିଜିଲାନ୍ସ ତାକୁ କନସିଲ୍ କରି ରଖୁଛି, ତେଣୁ ସେ ପିଲାମାନଙ୍କ ପାଖରେ ଗୋଟେ ଟୋଲ୍ ଫ୍ରି ନମ୍ବର ଥାନ୍ତା କିମ୍ବା ଗୋଟେ ଇମେଲ୍ ID ଥାନ୍ତା, ସେ ପିଲା ସେଥିରେ ପୋଷ୍ଟ କରିପାରନ୍ତା ଯେ ମୋତେ ଏମିତି ରାଗିଂ ହେଉଛି, ଏସ୍ପିଙ୍କ ପାଖକୁ ପଠାନ୍ତୁ।
କିଛି ଆପ୍ ଜରିଆରେ।
ଏସ୍ପି ସେ ପିଲାର ନାଁକୁ ଲୁକାୟିତ ରଖିକିରି ନିଜର ବ୍ୟବସ୍ଥା କରନ୍ତେ, ତାହେଲେ ପିଲାମାନଙ୍କର ଭରସା ମିଳନ୍ତା। କାରଣ ଆମକୁ ମୋତେ ପ୍ରୋଟେକ୍ସନ୍ ମିଳିଲେ ମୋ ମନରେ ଆଉ ଭୟ ଆସିବ ନାହିଁ। ଯଦି ମୋତେ କେହି ପ୍ରୋଟେକ୍ସନ୍ ଦେବେ ନାହିଁ, ଆଉ ମୋ ପ୍ରୋବ୍ଲେମ୍ ମୁଁ କେତେ ସଲ୍ଭ କରିପାରିବି? ମୁଁ ତ ସଲ୍ଭ କରିପାରିବି ନାହିଁ।
ଆଜ୍ଞା, ଯେମିତିକି ପାରିବାରିକ ମାନେ ସପୋର୍ଟଟା ନିହାତି ଦରକାର, ତା ସହିତ ଆମେ ନିଜେ ବି ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ହଁ, ସେ ଯେଉଁ ନିଜେ ଷ୍ଟ୍ରଙ୍ଗ ଯେଉଁ ହେବେ, କେମିତି ସେ ଷ୍ଟ୍ରଙ୍ଗ ହେବ? ତାର ପରିବାରର ଦାୟିତ୍ୱ ଷ୍ଟ୍ରଙ୍ଗ କରେଇବା। ଯଦି ସେ ସମୟରେ କଲେଜ ମାନଙ୍କରେ ଏମିତି ଆଣ୍ଟି ରାଗିଂ ଆୱାରନେସ୍ କରାଯାଆନ୍ତା, ପିଲାମାନଙ୍କୁ କୁହାଯାଆନ୍ତା ଯେ କାହାର କ'ଣ ସମସ୍ୟା ଅଛି ତୁମେ କହିପାରିବ, ଏଇ ନମ୍ବରକୁ ଫୋନ୍ କରିପାରିବ। ମନେକର ଗୋଟେ କଲେଜରେ ମଝିରେ ଏଇ ସମୟରେ କିଛି ପୋଲିସ ଅଫିସର ଯାଇକରି ରହିବେ ଯେ ଆଜି ଦିନ ସାରା ଆମେ ଏଇଠି କଲେଜରେ ଅଛୁ, କାହାର କ'ଣ ସମସ୍ୟା ଅଛି ତୁମେ ଆମକୁ କହିପାରିବ। ତେଣୁ ହୁଏତ କିଛି ପିଲା ସାହସ କରିପାରନ୍ତେ, କଲେଜରେ ଆୱାରନେସ୍ କରାଯାଆନ୍ତା, କୁହ ତୁମର କ'ଣ ସମସ୍ୟା ଅଛି କୁହ, ହୁଏତ କେହି କହିପାରନ୍ତା।
ଆଜ୍ଞା, ବେଳେବେଳେ ଏମିତି ହୁଏ କି ଯଦି ଜଣେ ରାଗିଂ ହେଉଛି, ସେ ଯଦି ରାଗିଂ ହେଲାବେଳେ ବାଧ୍ୟ ହେଇକି କୌଣସି ନା କୌଣସି ହାଲତରେ ରାଗିଂର ଶିକାର ହେଉଛି ଆଉ ସେ ଆକ୍ସେପ୍ଟ କରୁଛି, ତାକୁ ସିନିୟର ମାନେ ଯାହା କହୁଛନ୍ତି ସେ ସେଥିରେ ରାଜି ହେଇଯାଉଛି, ତା ଦ୍ୱାରା ଅନ୍ୟ ପିଲାମାନଙ୍କ ଉପରେ ମଧ୍ୟ ଜବରଦସ୍ତି ରାଗିଂ କରିବାର ପ୍ରଭାବ ବଢ଼ୁଛି ସିନିୟର ମାନଙ୍କର
ନ୍ୟାଚୁରାଲି ସିନିୟରମାନଙ୍କର ଆଚ୍ଛା, ଯେଉଁ ସିନିୟର ଆପଣ ଦେଖିବେ, ଯେଉଁମାନେ ସିନିୟର ମୋଷ୍ଟ ସେମାନେ ରାଗିଂ କରନ୍ତିନି ଜଷ୍ଟ, ହଁ, କାହିଁକିନା ସେମାନେ ତାଙ୍କୁ ବଦଲା ନେବା ପାଇଁ ଚାହିଁଲେ।
ନା ଜଷ୍ଟ ତା ଉପର ବ୍ୟାଚ୍?
ତେଣୁ ଯଦି ସେ ସମୟରେ ତାଙ୍କୁ ମଧ୍ୟ କାଉନସିଲିଂ କରାଯାଆନ୍ତା, ଯେଉଁମାନେ ରାଗିଂ ହେଉଛନ୍ତି ତାଙ୍କୁ ବି କାଉନସିଲିଂ କଲେ, ଯେଉଁମାନେ ରାଗିଂ କରୁଛନ୍ତି ତାଙ୍କୁ ବି କାଉନସିଲିଂ କଲେ, ଯଦି ଉଭୟ ତରଫରୁ କାଉନସିଲିଂ କରାଯାଆନ୍ତା, ନିୟମକୁ କଡ଼ାକଡ଼ି କରାଯାଆନ୍ତା ଏବଂ ଆସେସିବିଲିଟି, ସେମାନେ ଆପ୍ରୋଚ୍ କରିପାରିବେ କାହାକୁ, ସେମାନେ କେଉଁଠି ଯାଇ ପହଞ୍ଚି ପାରିବେ, ସେଭଳି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ରାଗିଂ ବହୁତ ମାତ୍ରାରେ କମିଯାଆନ୍ତା। ହୁଏତ 2-3 ବର୍ଷ ତଳେ କମିଯାଇଥିଲା ବହୁତ, ପୁଣି ଏ ଘଟଣା ସାମ୍ନାକୁ ଆସିଲା।
କମି ଯାଇଥିଲା।
ତେଣୁ ଯେଉଁ ଘଟଣା ଯେଉଁ କଲେଜରେ ସାମ୍ନାକୁ ଆସିଛି, ଯଦି ଆପଣ ଅନୁଧ୍ୟାନ କରିବେ, ସେମାନେ ନିଶ୍ଚିତ ସ୍ୱାର୍ଥ ପାଇଁ, ସ୍ୱାର୍ଥ କହିଲେ ପଇସା, ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ସେମାନେ କିଛି ଜିନିଷକୁ କମ୍ପ୍ରମାଇଜ୍ କରିଥିବେ। કોઈ ପିଲାଟେ କ୍ଲାସ୍ ରୁମ୍ରେ ଏତେ ବଦମାସ କଲେ ବୋଲି ସେ କିଛି କହିବେ ନାହିଁ, ତାହେଲେ ସେଥିରେ ଗୁଣ ଧୀରେ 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 ବଢ଼ିବ।
ଆଜ୍ଞା, ତ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ନିହାତି ଦରକାର।
ନିହାତି ଦରକାର।
ଆଉ ବେଳେବେଳେ କ'ଣ ହୁଏ ଯେ ଆମେ ଗୋଟେ ଯଦି ଟିକିଏ ନାକୁ ବିଲୋ ଫ୍ୟାମିଲିରୁ ଆସିଥିବା କି ଗୋଟେ ପିଲାଟେ ଗାଁରୁ ଆସିଥିବ, ତାହେଲେ ତାକୁ ଅଲଗା ଟାଇପ୍ର ରାଗିଂ କରାଯାଏ। ସେଇଠି ସେ ମଧ୍ୟ ପୁରାପୁରି ଭାଙ୍ଗିଯାଏ, କାହିଁକିନା ସେ ଜାଣିଛି ତା ପ୍ୟାରେଣ୍ଟସ୍ ମାନେ ତା ପାଇଁ କିଛି ଷ୍ଟେପ୍ ନେଇପାରିବେନି।
ମନେକର ଗୋଟେ ପୋଲିସ ଇନ୍ସପେକ୍ଟର ପୁଅକୁ କେହି ରାଗିଂ କରିବେ ନାହିଁ, କିନ୍ତୁ ଗାଁରୁ ଆସିଥିବା ଗୋଟେ ସାଧାରଣ ଚାଷୀର ପିଲାକୁ ରାଗିଂ କରିବେ। ତେଣୁ ସେ ଚାଷୀର ପିଲାକୁ ଯଦି ପୋଲିସ SP ସେଇ ସପୋର୍ଟ ସିଷ୍ଟମଟା ଦିଅନ୍ତେ, ଯଦି ଗଭର୍ଣ୍ଣମେଣ୍ଟ ସେଇ ସପୋର୍ଟ ସିଷ୍ଟମଟା ଦିଅନ୍ତା ଯେ ଏଇ ସେଲ୍କୁ ବା ଏଇ ମେଲ୍କୁ ବା ଏଇ ଟୋଲ୍ ଫ୍ରି ନମ୍ବରକୁ କେହି ବି କମ୍ପ୍ଲେନ୍ ଦେଇପାରିବ, ଖାଲି ଯିଏ ର୍ୟାଗ୍ଡ ହେଉଛି ସିଏ କମ୍ପ୍ଲେନ୍ ନୁହେଁ, ଅନ୍ୟ ଜଣେ ରାଗିଂ ହେଉଥିବାର ଦେଖିଲେ ଅନ୍ୟ ଜଣେ ମଧ୍ୟ କମ୍ପ୍ଲେନ୍ ଦେଇପାରିବ। ସେମିତି କାହିଁ ଆମ ପାଖରେ ନାହିଁ। ଯେମିତି ଡାଏଲ୍ 100 ଡାଏଲ୍ କଲେ ଆମେ ପୋଲିସକୁ କହୁଛେ, କିନ୍ତୁ ରାଗିଂ ଏଇ ସେଲ୍କୁ ରାଗିଂ ତୁମେ ମେଲ୍ରେ ପଠାଇ ପାରିବ। ତେଣୁ ଯଦି ମନେକର ମୁଁ ଜାଣିଲି ଯେ ମୋ ସାଙ୍ଗ ଜଣେ ରାଗିଂ ହେଉଛି, ମୁଁ ଜଣେ ଥାର୍ଡ଼ ପର୍ସନ୍, ମୁଁ ତାଙ୍କ ବିଷୟରେ ମଧ୍ୟ ପୋଲିସକୁ ଦେଇପାରିଲି, and that will accept as a complaint, ତାହେଲେ ସମସ୍ତେ ସଚେତନ ହେଇଯାଆନ୍ତେ।
ଆଉ ବହୁତ ଜଣ ଅଛନ୍ତି ସିନିୟରମାନଙ୍କର ପ୍ରିୟ ହେବା ପାଇଁ ସେମାନେ ମଧ୍ୟ ଧୀରେ ଧୀରେ ତାଙ୍କ କଥାରେ ହାଜି ହାଜି କରନ୍ତି, ଆଉ ତାଙ୍କ ଫ୍ରେଣ୍ଡ ମାନେ ହିଁ ପ୍ରୋବ୍ଲେମରେ ପଡ଼ନ୍ତି।
ହଁ, କରନ୍ତି।
ତ ସେସବୁ କ୍ଷେତ୍ରରେ କହିବାକୁ ଗଲେ ଯେ କଲେଜର କର୍ତ୍ତୃପକ୍ଷ ସେଥିପାଇଁ ପୁରା ଧ୍ୟାନ ଦେବା ଦରକାର, ତା ସହିତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ସ୍ପେଶାଲ କିଛି ବ୍ୟବସ୍ଥା କରିବା ଦରକାର।
ବ୍ୟବସ୍ଥାକୁ ଟିକେ ଚେଞ୍ଜ କରିବା ଦରକାର ଏବଂ ଯେଉଁ ପିଲାଟି ରାଗିଂ ହେଉଛି ତାର ମାନସିକତାକୁ ପରିବର୍ତ୍ତନ ଦରକାର, ଯେଉଁମାନେ ରାଗିଂ କରାଉଛନ୍ତି ତାଙ୍କ ମାନସିକତାକୁ ପରିବର୍ତ୍ତନ ଦରକାର ଏବଂ ତାପରେ ଆୱାରନେସ୍, କଲେଜରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, କିଛି କାଉନସେଲିଂର ଦରକାର।
ଇଏ ବହୁତ ଜରୁରୀ।
ଆଜ୍ଞା ଆଜ୍ଞା, ମୋଟାମୋଟି ଭାବରେ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ହିଁ ଯେମିତି ମଝିରେ ପୁରା ରାଗିଂ କମିଯାଇଥିଲା, ପୁଣି ଥରେ ବନ୍ଦ ହେଇଯିବ ବୋଲି ଆଶା। ତେବେ ଆଜିର ସୁନ୍ଦର ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତ ରାଗିଂ ଯେତେବେଳେ ବି ଯିଏ ଯେଉଁଠି ହେଉଛନ୍ତି, ପ୍ରଥମେ ଅନ୍ୟମାନଙ୍କୁ ଜଣାନ୍ତୁ, ସମାଧାନର ବାଟ ଖୋଜନ୍ତୁ, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଯେତେବେଳେ ବି ରାଗିଂ ହେଉଛନ୍ତି, ପ୍ରଥମେ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ସମାଧାନର ବାଟ ମିଳିଯିବ। ନିଜେ ନିଜେ ମନ ଭାଙ୍ଗିକି, ନିଜେ ନିଜେ ମାନସିକ ଅଶାନ୍ତିରେ ରହିକି କିଛି ବଡ଼ ଷ୍ଟେପ୍ ନେବା ଅପେକ୍ଷା ତାକୁ ସମସ୍ତଙ୍କ ପାଖରେ, ସମସ୍ତଙ୍କ ନଜରକୁ ଆଣନ୍ତୁ। ଏଇ କଥା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ସର୍ବେ ଭବନ୍ତୁ ସୁଖିନରେ। ତେବେ ବିଦାୟ ଦିଅନ୍ତୁ, ନମସ୍କାର।